Hello everyone, welcome to the video. ତ ଫାଇନାଲି ଆସିଗଲା ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍। ଆପଣଙ୍କର +3 ସ୍ପଟ୍ ଆଡ଼ମିସନ୍ ଆସିସାରିଛି। ଆପଣଙ୍କର +3ର ଥାର୍ଡ଼ ଫେଜ୍ ଆସିନାହିଁ, ସ୍ପଟ୍ ଆଡ଼ମିସନ୍ ଡାଇରେକ୍ଟଲି ଆସିଛି। ତ ଚାଲନ୍ତୁ ଦେଖିବା, ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ସବଜେକ୍ଟରେ ଦେଖନ୍ତୁ, publication of advertisement for spot admission into UG, PG and 2 years BEd MEd courses for the academic session 2024-25। ତ 2024-25 ପାଇଁ ଆସିସାରିଛି। ତ ଆମେ ଡାଇରେକ୍ଟଲି ଡେଡ଼୍ ଲାଇନ୍ ଦେଖିବା, କେବେ ଆପ୍ଲାଏ ହେବ କ'ଣ, ତାପରେ ଲାଷ୍ଟରେ ଆମେ କେଉଁମାନେ ଏଲିଜିବୁଲ୍ ଦେଖିବା। ତ ମୁଁ କହିଦେଉଛି, ଆପଣମାନେ ସମସ୍ତେ ଏଲିଜିବୁଲ୍ ଅଛନ୍ତି। ଆପଣମାନେ ଯେଉଁମାନେ ସମସ୍ତେ ଏଲିଜିବୁଲ୍ ଅଛନ୍ତି, ମୁଁ ଅଲରେଡ଼ି ପଢ଼ି ସାରିଛି ଗାଇଡ଼ଲାଇନ୍। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର କେବେଠାରୁ ଆସିବ, ଆପଣମାନେ ଆପ୍ଲାଏ କରିପାରିବେ 11 ନଭେମ୍ବର, ନଭେମ୍ବର 11 4 PMରୁ ଆପଣମାନଙ୍କର ଆପ୍ଲାଏ କରିପାରିବେ ଥାର୍ଡ଼ ଫେଜ୍ ସ୍ପଟ୍ ଆଡ଼ମିସନ୍ ପାଇଁ। ଆପଣମାନଙ୍କ ଥାର୍ଡ଼ ଫେଜ୍ ଆସିନାହିଁ, ସରି, ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ 11 ନଭେମ୍ବର 4 PMରୁ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲାଏର ହେଉଛି, କମନ୍ ଆପ୍ଲିକେସନ୍ ଫର୍ମ ଆପଣମାନେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ନଭେମ୍ବର 15। 4 ଦିନ ଆପଣଙ୍କର ଆପ୍ଲାଏ ହେଉଛି, ନଭେମ୍ବର 15 11:45 PM ପର୍ଯ୍ୟନ୍ତ ଆପଣଙ୍କର ହେବ। ଦେନ୍ ଆପଣଙ୍କର ଦେଖିବା, publication of rank wise list of applicants in higher education department e-space as well as at student login. ତାପରେ ଆପଣଙ୍କର rank wise ଆପଣଙ୍କ ଲିଷ୍ଟ ଆସିବ। କେବେ ଆସିବ? ଆପଣଙ୍କର 19 ତାରିଖ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। କେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ଏଲିଜିବୁଲ୍, ସେମାନଙ୍କ ପାଇଁ ମେରିଟ୍ ଲିଷ୍ଟ ଆସିବ, ସେମାନେ ଆଡ଼ମିସନ୍ କରିବେ। ତ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ବାହାରିବ? ନଭେମ୍ବର 19, ନଭେମ୍ବର 19 4 PMରେ ଆସିବ। ଦେନ୍ ଆପଣଙ୍କର reporting of the applicants physically at higher education institution along with the relevant documents for participation in the spot admission. ତ ଆପଣଙ୍କର ଆଡ଼ମିସନ୍ କେବେ ହେବ ଆପଣଙ୍କ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ରେ, ଆପଣଙ୍କ କଲେଜରେ କେବେ ଆପଣଙ୍କ ଆଡ଼ମିସନ୍ ହେବ? 21 ନଭେମ୍ବର। ତ 11 ନଭେମ୍ବରରେ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଆପ୍ଲାଏ ଷ୍ଟାର୍ଟ ହେବ 4 PMରେ। ଦେନ୍ 15 ନଭେମ୍ବର ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର। 19 ନଭେମ୍ବରରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଦେନ୍ ଆପଣମାନେ ଆଡ଼ମିସନ୍ କରିବେ 21 ନଭେମ୍ବରରେ। 21 ନଭେମ୍ବରରେ ଆପଣମାନେ ଆଡ଼ମିସନ୍ କରିବେ। ଦେନ୍ ଆପଣଙ୍କ କ'ଣ ଅଛି? Higher education institution will prepare and publish the merit list among those reported application on their notice board and communicate it to the selected applicants for the validation documents and payment of total admission fees directly at the concerned HEI. ତ ଆପଣଙ୍କ 21 ନଭେମ୍ବର ସେମ୍ ଡେଟ୍ରେ ଆପଣମାନେ ଡକୁମେଣ୍ଟ ସବମିଟ୍ କରିବେ, ପେମେଣ୍ଟ ଦେବେ ଆପଣଙ୍କର ସେମ୍ ଡେଟ୍ରେ 4:30 PMରେ। ଦେନ୍ ଆପଣଙ୍କର କ'ଣ ଅଛି? Admission updation of the selected applicants data in the e-space by the respective HEI. ତ ଆପଣଙ୍କର ଆଡ଼ମିସନ୍ ରିଲେଟେଡ୍ ଅପଡେଟ୍, ଯେଉଁମାନେ ଆଡ଼ମିସନ୍ କରିଥିବ, ଆପଣଙ୍କର ୱେବସାଇଟ୍ରେ ଅପଡେଟ୍ ହେବ ସେମ୍। ସେଇଟା ଏଇଟା କଲେଜ କରିବ, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। 21 ନଭେମ୍ବର 2024ରୁ ଆପଣଙ୍କ 28 ନଭେମ୍ବର ମଧ୍ୟରେ କଲେଜ କରିବ। ତ ଆପଣମାନେ ଜାଣିସାରିଲେ, ଆପଣଙ୍କର ଆପ୍ଲାଏ ହେବ 11 ନଭେମ୍ବରରୁ। 11 ନଭେମ୍ବରରୁ ଆପ୍ଲାଏ କରିବେ, ଆପଣଙ୍କର 4 PMରୁ ଷ୍ଟାର୍ଟ ହେଉଛି। ଦେନ୍ ଆପଣଙ୍କର 15 ନଭେମ୍ବରରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏର। ଟାଇମ୍ ବି ମନେ ରଖନ୍ତୁ, ଟାଇମ୍ ବି ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିନେବେ ବହୁତ ଜଲ୍ଦି। ତା ସହିତ ଆପଣ 19 ତାରିଖ ମେରିଟ୍ ଲିଷ୍ଟ ବାହାରିବ, 21 ତାରିଖ ଆପଣମାନେ ରିପୋର୍ଟିଂ କରିବେ କଲେଜକୁ ଯାଇ, ଡକୁମେଣ୍ଟ ନେଇ ଆପଣଙ୍କ ଯେଉଁ କଲେଜରେ ହେଇଥିବ ସେଠାରେ ଆଡ଼ମିସନ୍ କରିବେ। ତ କେଉଁମାନେ ଏଲିଜିବୁଲ୍ ଦେଖିନେବା ଆଉ ଥରେ। ତ ଦେଖନ୍ତୁ, ଏଇଟା ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, timeline for spot admission, spot admission ପାଇଁ ଆସିଛି। ତ this is to inform all concerned that admission to the remaining vacant seat. ଆପଣଙ୍କର ଭ୍ୟାକେଣ୍ଟ ସିଟ୍ ଯେଉଁଟା ଅଛି, ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଠିରେ ଭ୍ୟାକେଣ୍ଟ ସିଟ୍ ପାଇଁ ସ୍ପଟ୍ ଆଡ଼ମିସନ୍ ଆସିଛି। ତ ଆପଣଙ୍କର UG, PG and 2 years BEd MEd courses at the higher education institution participating under SAMS will be conducted through a spot admission process. ତ ସ୍ପଟ୍ ଆଡ଼ମିସନ୍ରେ ଯେଉଁ ଭ୍ୟାକେନ୍ସି ରହିଯାଇଛି, ସେଠି ଆଡ଼ମିସନ୍ ହେବ। ଦ ଏଲିଜିବିଲିଟି ଫର୍ ଦ ଆପଣଙ୍କ କୋର୍ସେସ୍ରେ ଯେଉଁ ରହିଛି, ଏଲିଜିବିଲିଟି ପାଇଁ ଆପଣଙ୍କ କ'ଣ ଅଛି? ଆପଣ ସାମ୍ସ ପୋର୍ଟାଲରେ ଆପଣମାନେ ଟାଇମ୍ ଲାଇନ୍ ମେନସନ୍ ଅଛି, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। In the spot admission PG courses, applicant must have appeared in the CPET. ହଁ, ଏଇଟା ଦେଖନ୍ତୁ, ଏଇଟା PG ଷ୍ଟୁଡେଣ୍ଟମାନଙ୍କ ପାଇଁ, ସ୍ପେଶାଲି PG BEd ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେମାନେ CPET, ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ଦେବା କଥା, CPET ହେଉ କି ସେମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପିୟର କରିଥିବା କଥା। ଏଇଟା ଛାଡ଼, ଆପଣମାନଙ୍କ ନାହିଁ, +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଏଇଟା ସ୍ପେଶାଲି PG ଷ୍ଟୁଡେଣ୍ଟମାନଙ୍କ ପାଇଁ, PG BEd ସେମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିବା କଥା। In the spot admission process, both admitted and non admitted student are eligible to participate. ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ ଆପଣମାନେ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛ, ଫାର୍ଷ୍ଟ ଫେଜ୍ ହେଉ, ସେକେଣ୍ଡ ଫେଜ୍ ହେଉ, ଆପଣଙ୍କର ଆଡ଼ମିସନ୍ କରିସାରିଛ, ସେମାନେ ବି ଏଲିଜିବୁଲ୍। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହ, ସେମାନେ ବି eligible. If an applicant has taken admission in any of the HEI in earlier phase and got selected in the spot admission round, He has to obtain the CLC physically from the last admitted HEI within maximum 7 day on before 28 November 2024 from the date of selection. ତ ଯେଉଁ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛ, ଯେଉଁ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଆସିଥିଲା, ତ ଆପଣମାନଙ୍କୁ ଫିଜିକାଲି କଲେଜକୁ ଯାଇ ଆପଣ ସିଲେକ୍ଟ ହେଲା ପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର ମେରିଟ୍ ଲିଷ୍ଟରେ ନେମ୍ ଆସିଲା ପରେ, ଦେନ୍ ଆପଣମାନେ ଯଦି ସିଲେକ୍ଟ ହେବେ, ଦେନ୍ ଆପଣମାନେ ଯାଇକି CLC ଆଣିବେ ଫିଜିକାଲି ଆପଣଙ୍କ କଲେଜକୁ ଯାଇ, ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିସାରିଛ। ଆପଣଙ୍କର 7 ଡେଜ୍ ଭିତରେ ଆସିବେ, ଆଣିବେ। ଆପଣଙ୍କ 19 ତାରିଖରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଆପଣଙ୍କ 7 ଡେଜ୍ ଭିତରେ ଆପଣମାନେ ଆଣିବେ। 28 ନଭେମ୍ବର ଭିତରେ ଆପଣ ଆଣିକି ଆପଣମାନଙ୍କ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ, ସେଠି ଆଡ଼ମିସନ୍ କରିବେ CLC ଆଣିକି ଦେଇକି ସେଠାରେ। The selection of the application will be done purely on merit basis. ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ, ମାର୍କ ବେସିସ୍ରେ ହେବ। ଗୋଟେ କଥା ମନେ ରଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର ରିଜର୍ଭେସନ୍ ନାହିଁ। SC, ST, OBC, general ସମସ୍ତେ ସେମ୍ ହେଲା। In the spot round, applicants can apply for minimum one and maximum three option HEI subject. ତ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କ ସ୍ପଟ୍ ରାଉଣ୍ଡରେ applicants can apply minimum one, ତ ଆପଣମାନେ ମିନିମମ୍ ଗୋଟିଏ ସବଜେକ୍ଟ ଅନର୍ସରେ ଆପ୍ଲାଏ କରିବେ କଲେଜରେ, ଆଣ୍ଡ ମ୍ୟାକ୍ସିମମ୍ ଥ୍ରୀ, ଆପଣଙ୍କ ମ୍ୟାକ୍ସିମମ୍ ତିନୋଟି ଅନର୍ସ କିମ୍ବା ସବଜେକ୍ଟ। ତ ଦେଖନ୍ତୁ, ଏଠାରେ ବୁଝେଇ ଦେଉଛି। ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ ପାର୍ଟିସିପେଟ୍ କରିବେ ମାନେ ଆପଣଙ୍କ ମିନିମମ୍ ଗୋଟିଏ କଲେଜ ତ ଆପ୍ଲାଏ କରିବେ ଆଉ ଗୋଟିଏ ଅନର୍ସ। ତ ମ୍ୟାକ୍ସିମମ୍ ଆପଣମାନେ ତିନୋଟି କଲେଜ ପାଇଁ ଆପ୍ଲାଏ କରିପାରିବେ ସ୍ପଟ୍ରେ। ଦେନ୍ ଆପଣଙ୍କ ତିନୋଟି ଅନର୍ସରେ, ତିନୋଟି ସବଜେକ୍ଟରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ତାଠାରୁ ଅଧିକ ହେବ ନାହିଁ। Where seats are available for the admission into UG, PG. ଆପଣଙ୍କ ଯେଉଁଠାରେ ସିଟ୍ ଆଭେଲେବଲ୍ ଥିବ, ସେଠାରେ ହିଁ ଆପ୍ଲାଏ କରିପାରିବେ। Before applying, applicants can view the number of the seat. ଆପଣ ଆପ୍ଲାଏ କରିବାର ପୂର୍ବରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ସିଟ୍ସ କେତୋଟି ଅଛି ଦେଖିନେବେ ଫାଷ୍ଟ। ସିଟ୍ସ ଆଭେଲେବଲ୍ ଅଛି କି ନାହିଁ କଲେଜରେ ଦେଖିନେବେ। ଆପଣ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ସେମ୍ସକୁ ଯାଇକି ଆପଣମାନେ ଦେଖିପାରିବେ। As per the time the rank wise merit list applicants will be made available. ତ ଆପଣଙ୍କର ଆପ୍ଲାଏ କରିସାରିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମୁଁ ଡେଟ୍ କହିଦେଲି, ଆପଣଙ୍କର 19 ନଭେମ୍ବରରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତ applicants who apply for the spot admission round must report of their chosen HEI physically. ଆପଣ ଡାଇରେକ୍ଟଲି ମୁଁ ଯେଉଁଟା କହିଦେଇଛି ସେମ୍, ଏଇଟା ସେମ୍ ଅଛି। ତ ଆମେ ଆଉ ଥରେ ଗାଇଡ଼ଲାଇନ୍ ଦେଖିବା, ଆଉ ଗୋଟେ ଭିଡ଼ିଓ କରିବି ଗାଇଡ଼ଲାଇନ୍କୁ ନେଇ, ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ତ ଏଠାରେ ବି ମୁଁ ଭଲ ଭାବରେ ବୁଝେଇ ଦେଇଛି ଆପଣଙ୍କ ଗାଇଡ଼ଲାଇନ୍ କ'ଣ ଅଛି। ଏହାର PDF ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣମାନଙ୍କ ୱେଟ୍ ଟା ଓଭର ହେଲା। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଆପଣଙ୍କର 11 ନଭେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେବ, 15 ନଭେମ୍ବର ଲାଷ୍ଟ ଡେଟ୍, 19 ନଭେମ୍ବରରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ସ୍ପଟ୍ ଆଡ଼ମିସନ୍ର, ଆପଣଙ୍କର 21 ନଭେମ୍ବରରେ ଆଡ଼ମିସନ୍ ହେବ। ତ ସମସ୍ତେ ଏଲିଜିବୁଲ୍, ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଛ ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ଏବଂ ଯେଉଁମାନେ ଆଡ଼ମିସନ୍ କରିନାହ, ସମସ୍ତେ ଏଲିଜିବୁଲ୍। ଦେନ୍ ଆପଣମାନଙ୍କର ଅନର୍ସ ଚେଞ୍ଜ ବି କରିପାରିବେ ଆପଣମାନେ, ସମସ୍ତେ ଏଲିଜିବୁଲ୍ ହେଲା। ତ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର କଲେଜକୁ ଯାଇ CLC ଆଣିବେ। ଆପଣଙ୍କର ମେରିଟ୍ ଲିଷ୍ଟରେ ନେମ୍ ଆସିଲା ପରେ, ଆଗରୁ ଯାଇକି ଆଣନ୍ତୁ ନାହିଁ, ମେରିଟ୍ ଲିଷ୍ଟରେ ଆସିଲା ପରେ ଆଣିବେ। ତ ଆପଣଙ୍କର 11 ନଭେମ୍ବରରୁ ଆପ୍ଲାଏ ହେଉଛି, ଷ୍ଟାର୍ଟ ହେଉଛି। ତ ଯଦି ଥାର୍ଡ଼ ଫେଜ୍ ରିଲେଟେଡ଼ କିଛି ବି ଡାଉଟ୍ ଅଛି ଆପଣଙ୍କ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼, ଦେନ୍ ଆପଣମାନେ କମେଣ୍ଟ କରିପାରିବେ। ଆଉ ଗୋଟିଏ ଭିଡ଼ିଓ କରିବି ମୁଁ ଗାଇଡ଼ଲାଇନ୍କୁ ନେଇ କମ୍ପ୍ଲିଟଲି, କାଲି ସକାଳେ କରିଦେବି। Thanks for watching this video.